ଏଇଟା ଶୋ କରୁଛି ଯେମିତି ଆମ ଶିବଜୀ ସେ ଅର୍ଦ୍ଧନାରୀଶ୍ୱର ରୂପରେ ଅଛନ୍ତି। ଆମେ କ'ଣ ପାଇଁ ତାଙ୍କୁ ଟ୍ରାନ୍ସଜେଣ୍ଡର ଲୋକମାନଙ୍କୁ ଏତେ ନିଚେ ଭାବୁଛୁ? ସମସ୍ତେ ଗୋଟେ ଇକ୍ୱାଲ୍ ଇଏରେ ରହୁଛନ୍ତି, ଗୋଟେ ଇକ୍ୱାଲ୍ ୱାର୍ଲଡ଼ରେ ରହୁଛୁ। ତ ସେଇଟା ସେ ମୁଭିଟା ଦେଖାଉଛି, ଗୋଟେ ସର୍ଟ ମ୍ୟୁଜିକ୍ ଭିଡ଼ିଓଟା।
ଆହା, ତମେ ଜାଣିନ ଆଉ।
ଜଣେଇବ ନା ଆଉ।
ସାନଠୁ ବଡ଼ ବେଶୀ ଖଟନ୍ତି।
ଆଉ ସାନଠୁ ବଡ଼ ବେଶୀ?
କାହିଁକି ନା ବଡ଼ ସବୁ ଜାଗା ଦେଖନ୍ତି, ସାନ ସବୁ ଜାଗା ଯାଇପାରିବେନି ତ।
ଆଖି ଟିକେ ଟିକେ ପଡ଼ିଲା।
ଆଖି ଟିକେ ଟିକେ ପଡ଼ିଲା। ଆଉ ଇଚ୍ଛା ହବନି ନା ଲଗେଇବା ପାଇଁ? ଇଚ୍ଛା ହବ ନା ହବନି?
ହବ।
ବୋଲି।
ଆମ ଗୀତ ଦେଖିବେ ଆଉ ବହୁତ ବହୁତ ଭଲ ପାଇବେ ଆମମାନଙ୍କୁ।
ନଷ୍ଟ ହେଇଯାଆନ୍ତି, ବଟ୍ ମୋ ବାପା ମା ମୋତେ ନଷ୍ଟ କରିବାକୁ ଚାହିଁନାହାନ୍ତି ଆଉ।
ମୁଁ ସୋନାଲିକା। ଆମେ ସମସ୍ତେ ବହୁତ ଆଭାରୀ ଅଛୁ ଆପଣମାନଙ୍କର, ଆମକୁ ଯେ ଗୋଟେ ଛୋଟିଆ ରୋଲ୍ ହେତୁ ବି ଯାହାତୁ ଆମକୁ ଏତେ ମାନେ ଏଇଟାରେ ଭାଗି ହେବା ପାଇଁ ଦେଲେ, ସେଇଟା ଆମେ ବହୁତ ବହୁତ ଆଭାରୀ ଅଛୁ। ମାନେ ଏଇ ଯେଉଁ ମାନେ ଟପିକ୍ ଅଛି ମୁଭିର, ବହୁତ ୟୁନିକ୍ ଅଛି, ଯେଇଟା ପାଇଁ ଆମକୁ ସାଙ୍ଗ ଦେଲେ, ଆମକୁ ବହୁତ ଭଲ ଲାଗିଲା। ମାନେ ଏଇଟା ଶୋ କରୁଛି ଯେମିତି ଆମ ଶିବଜୀ ସେ ଅର୍ଦ୍ଧନାରୀଶ୍ୱର ରୂପରେ ଅଛନ୍ତି। ଆମେ କ'ଣ ପାଇଁ ତାଙ୍କୁ ଟ୍ରାନ୍ସଜେଣ୍ଡର ଲୋକମାନଙ୍କୁ ଏତେ ନିଚେ ଭାବୁଛୁ? ସମସ୍ତେ ଗୋଟେ ଇକ୍ୱାଲ୍ ଇଏରେ ରହୁଛନ୍ତି, ଗୋଟେ ଇକ୍ୱାଲ୍ ୱାର୍ଲଡ଼ରେ ରହୁଛୁ। ତ ସେଇଟା ସେ ମୁଭିଟା ଦେଖାଉଛି, ଗୋଟେ ସର୍ଟ ମ୍ୟୁଜିକ୍ ଭିଡ଼ିଓଟା।
ଭଲ ଠିକ୍ଠାକ୍ ରହିଲା। ମୋର ତ ଆଜି ଫାର୍ଷ୍ଟ ରୋଲ୍ ମୋର ମିଳୁଛି ଆଜି। ତ ମୁଁ ଭିଲିଆନ୍ ରୋଲ୍ କରିଛି, ମାନେ ନେଗେଟିଭ୍ ରୋଲ୍ କରିଛି ଏଇଥିରେ, ଭଉଣୀ ଇଏରେ। ତ ମୋତେ ଭଲ ଲାଗୁଛି। ମୋ ନାଁ ହେଉଛି ସୋନମ ମହାପାତ୍ର।
ମୋ ନାଁ ସୋନାକ୍ଷୀ। ଆଜ୍ ଏଇଟା ନୀଳାଞ୍ଚଳ ମ୍ୟୁଜିକ୍ରୁ ମାନେ ଗୋଟେ ନୂଆ ଗୀତଟେ ପ୍ରଡ୍ୟୁସ୍ କରିଛନ୍ତି ଏମାନେ, ତ ଆର ଗୋଟେ ଭାଗ ହେଇକି ମୋତେ ଲିଟରାଲି ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଏବେ ନୂଆ ହେବ ପ୍ରଡ଼କ୍ସନ୍ ଆର, ଆଉ ମୋତେ ଏଥିରେ ଯେହେତୁ ପାର୍ଟ ମିଳିଛି, ତ ମୋତେ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଛୋଟ ଲାଇକ୍ ଭାଗଟେ, ବଟ୍ ଯାହା ବି ହେଲେ ଏଥିରେ ମୋତେ ପାର୍ଟ ମିଳିଥିବା ଦ୍ୱାରା ମୋତେ ସତରେ ବହୁତ ଖୁସି ଲାଗୁଛି ଆଣ୍ଡ ତାଙ୍କର ସକ୍ସେସ୍ ପାଇଁ ମୁଁ ପ୍ରାର୍ଥନା କରିବି। Thank you.
Thank you.
ତମ ନାଁ କ'ଣ?
ନମସ୍କାର, ମୁଁ ଅଭ୍ୟୁଦୟ ତ୍ରିପାଠୀ।
ତମେ କ'ଣ କରୁଛ ଆଜି ସୁଟିଂ ସେଟ୍ରେ?
ମୋର ଏବେ ସୁଟିଂ ଚାଲିଛି, ମୋତେ ଭଲ ଲାଗୁଛି।
ଆଚ୍ଛା, ଜାଣିନ। ଆଚ୍ଛା, ଇଏ ଯୋଉ ଗୀତ ହଉଛି ତା ନାଁ କ'ଣ?
ତା ନାଁ ଆମେ ଅଲୋଡ଼ା।
ଆମେ ଅଲୋଡ଼ା। ଆଚ୍ଛା, ତୁମକୁ ସଜ କିଏ କରିଦେଇଛି? ମେକଅପ୍ କିଏ ଲଗେଇ ଦେଇଛି? କଳା ଫଳା ଲଗେଇଛ ଯେ?
ସ୍ୱପ୍ନା ଦିଦି।
ଭଲ ଲାଗିଲା ନା ଆଖି ପଡ଼ିଲା?
ଆଖି ଟିକେ ଟିକେ ପଡ଼ିଲା।
ଆଖି ଟିକେ ଟିକେ ପଡ଼ିଲା। ଆଉ ଇଚ୍ଛା ହବନି ନା ଲଗେଇବା ପାଇଁ? ଇଚ୍ଛା ହବ ନା ହବନି?
ହବ।
ବୋଲି।
ଆମ ଗୀତ ଦେଖିବେ ଆଉ ବହୁତ ବହୁତ ଭଲ ପାଇବେ ଆମମାନଙ୍କୁ।
ନମସ୍କାର, ମୁଁ ସ୍ମୃତି ରଞ୍ଜନ।
ବହୁତ ଜୋରସରେ ଅଛି, ଯିବା।
ମୋତେ ଆମେ ଅଲୋଡ଼ା ଭିଡ଼ିଓରେ କିଛି ଛୋଟ କ୍ୟାରେକ୍ଟରଟେ ମିଳିଛି, ତ ମୁଁ ବହୁତ ମାନେ ଭଲ ଲାଗୁଛି।
କୋଉ କ୍ୟାରେକ୍ଟର ଅଛ ତମେ?
ମୁଁ ଭାଇ କ୍ୟାରେକ୍ଟରରେ ଅଛି। ତ ଆମ ନା, ଏତେ ବାଟ ଯାଇନି।
ଗୁଣ୍ଡାଗର୍ଦି କରୁଛ ବୋଧେ ନା? ଏତେ ଆଡୁ ଯାଇନି।
ସାନ ଭାଇ ରୋଲ୍ ଅଛି ନା, ଆଉ ବଡ଼ ଭାଇ ହେଇଥିଲେ ସିନା ଗୁଣ୍ଡା ହେଇଥାନ୍ତି।
ଆଚ୍ଛା, ଭିଲିଆନ ରୋଲ କରୁଛ କି?
ନା, ସାନ ଭାଇ କ୍ୟାରେକ୍ଟର ଅଛି।
ଅଛ?
ସମସ୍ତଙ୍କର।
ସମସ୍ତଙ୍କର?
ଇଏ ମୋ ସାନ ଭାଇ ଅଛି ଆଉ।
ଆଚ୍ଛା, ତୁମେ ସାନ ଭାଇ ନା ବଡ ଭାଇ?
ମୁଁ ୟା ଉପର ଭାଇ, ଆଉ ସମସ୍ତଙ୍କଠୁ ସାନ।
ଆଚ୍ଛା, ତମେ ସମସ୍ତଙ୍କଠୁ ସାନ?
କେବଳ ୟାଠୁ ବଡ଼ ଅଛି ଆଉ।
ତମେ ସାନ ବୋଲି ତମ ବେଶୀ ଟିକେ ଖଟଉନାହାନ୍ତି?
ଖଟେଇବେ କାହିଁକି?
ଆଉ ଖଟେଇବେନି? ସାନଟାକୁ ଟିକେ।
କାହିଁକି?
ହଁ, ଖଟାନ୍ତି ବା।
ନା ମୋ।
ହଁ ମୋ, ସେଇଆ।
ଆହା, ତମେ ଜାଣିନ ଆଉ।
ଜଣେଇବ ନା ଆଉ।
ସାନଠୁ ବଡ଼ ବେଶୀ ଖଟନ୍ତି।
ଆଉ ସାନଠୁ ବଡ଼ ବେଶୀ?
କାହିଁକି ନା ବଡ଼ ସବୁ ଜାଗା ଦେଖନ୍ତି, ସାନ ସବୁ ଜାଗା ଯାଇପାରିବେନି ତ ସେ ଅବଭିୟସଲି ସତ କଥା ସେଇଟା।
କଣ କରନ୍ତି?
କଣ କରନ୍ତି?
ରିଲ୍ସ କରନ୍ତି ଖାଲି।
କୋଉଟା?
ବଡ଼ ସବୁ କାମ କରନ୍ତି, ଘର କାମ।
ରିଲ୍ସ କିଏ କରେ?
ସାନମାନେ।
ଆଉ ଝିଅ ବେଶୀ ରିଲ୍ସ କରନ୍ତି ନା ପୁଅ ବେଶୀ ରିଲ୍ସ?
ସବୁଠୁ ଅଧିକ ଝିଅମାନେ ସବୁ ରିଲ୍ସ କରୁଛନ୍ତି।
ହଁ ନା?
ହଁ।
ଆଚ୍ଛା, ତୁମେ ଆଜି ସୁଟିଂ ସେଟ୍ରେ କଣ ସବୁ କଲ ଆଜି? କଣ ଗୀତ ଆସୁଛି, କଣ ଗୋଟେ କହିଲ ଟିକେ ଲୋକଙ୍କୁ।
ଏବେ ଆମେ ଅଲୋଡ଼ା ତ ଗୀତ ନା, ସେଟାର ପ୍ରଡ୍ୟୁସର ଅଛନ୍ତି ସଚିନ ଭାଇ, ଆଉ ଡିରେକ୍ଟର ଅଛନ୍ତି ରଞ୍ଜିତ ଭାଇ, ଆଉ ଲିରିସିଷ୍ଟ ହେଉଛନ୍ତି ଆମର ପ୍ରଶାନ୍ତ ସାର୍। ତ ଏତିକି କହିବି, ଜୟ ହିନ୍ଦ। ଆଉ ନାଇଁ ମୋ।
ହଁ, ଚୋରି ଚାରି କରୁଛ ନା?
ନା ମୋ।
ହଁ ମୋ।
ଆଉ ତମେ ଜାଣିପାରୁନ ଆଉ।
ଆଚ୍ଛା, ତୁମ ଘରଟା କୋଉଠି?
ଆମ ଘର?
ହଁ।
ଆମ ଘର ଭଟ୍ଟାରିକା। କେତେବେଳେ ଯାଇଛନ୍ତି?
କୁଆଡେ?
ଭଟ୍ଟାରିକା।
ଭଟ୍ଟାରିକା।
ଗଲାବେଳେ ବାଟରେ ଯୋଉ ମାଣିଆବନ୍ଧ, ସେଇ ଶାଢ଼ୀ ଶାଢ଼ୀ ଆଣି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହଉଛି।
ଆଚ୍ଛା, ତୁମେ ଗୋଟେ ପୁଅ ନା ତମ ଭାଇ ଭଉଣୀ ଅଛନ୍ତି?
ମୋ ଭାଇ ଜ୍ଞାନରଞ୍ଜନ ବେହେରା। ସିଏ ବଡ଼।
ତା ମାନେ ତୁମେ ରିଲ୍ସ କରୁଛ?
ମୁଁ କରୁଛି, ସିଏ ବି କରୁଛି।
ନା, ତମେ କହିଲ ସାନ ରିଲ୍ସ କରନ୍ତି, ବଡ ଖଟାନ୍ତି।
ତଥା ବଡ଼ କରନ୍ତି, ବଡ଼ ମାନେ ଆମଠୁ କମ୍ କରନ୍ତି। ହିରୋଇନଟା ଟିକେ ଭାବିବାକୁ ଟାଇମ୍ ଲାଗିବ। ହିରୋଇନ ହେଲେ ଆପଣ କଲ୍ କରିଦେବେ, ଆପଣ ଆସି ବାଇକ୍ ନେଇଯିବେ। ମାମା କେତେବେଳେ ଜଙ୍ଗଲରେ ଛାଡ଼ି ପାରିବନି, ଆଉ ଯେ ଛାଡ଼ିଦବ ଯେ ମାମା ଛାଡ଼ି ପାରିବନି।
କାହିଁକି ଛାଡି ପାରିବନି?
କାହିଁକିନା ମାମାର ଗୋଟେ ବୋଲି ଗେହ୍ଲା ପୁଅ ନା ମୁଁ। ଆଉ ଦିଟାରେ ସବୁଠୁ ଗେହ୍ଲା ହେଲି ମୁଁ ନା ଆଉ। ହଁ, ଆଉ ସାନ ପୁଅ ଆଉ।
କେମିତି ଜାଣିଲ ତମେ ତାଙ୍କର ଗେହ୍ଲା ପୁଅ ବୋଲି?
ଯେତେ ଯାହା ହେଲେ ବି ଆଗ ମତେ ମୁଁ ଯୋଉଟା କହିବି ସେଇଟା ଘରେ ହିଁ ହବ।
ହଁ କି?
କୋଉ କ୍ଲାସରେ ପଢୁଛ କହିଲେ?
Class 9th, class 9th। ନଷ୍ଟ ହେଇଯାଆନ୍ତି, ବଟ୍ ମୋ ବାପା ମା ମୋତେ ନଷ୍ଟ କରିବାକୁ ଚାହିଁନାହାନ୍ତି। ଆଉ ଯଦିକା ଭଲ ଝିଅ ହେଇଥିବ, ନହେଲେ ନାହିଁ ଆଉ।
ଆଉ ଭଲ ଝିଅ ହିସାବରେ କୋଉଟା ତମର ଭଲ ଝିଅ, ସୁନ୍ଦର ନା ଆଉ?
ସୁନ୍ଦର ଦରକାର ନାହିଁ। ଗୁଣର ଭଲ ହେଇଥିବା ଦରକାର।
ଆଉ ତୁମ ପାଇଁ ଗୁଣ କୋଉଟା ଭଲ ହବା ଦରକାର? ରିଲ୍ସ କରୁନଥିବ?
ବାପା ନା।
କଣ କରୁଥିବ?
ରିଲ୍ସ କରୁନଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ଘର ସବୁ କାମ କରୁଥିବ, ଆଉ ଏତିକି ଆଉ।
ହଁ।
ଘର ସବୁ କାମ କରୁଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ବାପା ମାଙ୍କ ସଦାବେଳେ ଟିକେ ଘଷି ମୋଡ଼ି ଦଉଥିବ, ବାସ୍।
ଘଷି ମୋଡ଼ି ଦଉଥିବ। ଆଚ୍ଛା, ଘରେ ରାଜି ନହେଲେ ତମେ ଝିଅ ଉଠେଇ ଆଣିବ ନା ଆଣିବନି?
ନା, ବାପା ମାଙ୍କ କଥାରେ ମୁଁ ରାଜି ସଦା।
ବାପାଙ୍କ କଥା ରାଜି। ଆଚ୍ଛା ହଉ। ତମେ ଛୁଆଙ୍କୁ କହିଲ ପାଠ ସାଠ ପଢୁନାହାନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି।
ରିଲ୍ସ ଯେଉଁମାନେ କରୁଛନ୍ତି, ତାଙ୍କ ବାପା ମା ତାଙ୍କୁ କହୁଛି, ଆମେ ମନା କଲେ କ'ଣଟା ହବ?
ଆଚ୍ଛା, ଆଜିକାଲି ଝିଅ ବେଶୀ ବର୍ବାଦ ନା ପୁଅ ବର୍ବାଦ?
ଝିଅ।
ଝିଅ? କଣ ସବୁଥିରେ ଝିଅ ଖରାପ?
ହଁ।
ସବୁ ଝିଅ ଖରାପ?
ହଁ, ଏବେ ତ ଝିଅ ତ ବାହା ହେଲା ପରେ ତ ସ୍ୱାମୀକି ମାରିଦେଇକି ଟ୍ୟାଙ୍କରେ ସିମେଣ୍ଟ ଭର୍ତ୍ତି କରି ତାକୁ ଛାଡ଼ି ଦେଉଛନ୍ତି। ଆଉ ପୁଅ ପିଲା କୋଉଠି ନଷ୍ଟ ହେଲେ? ପୁଅ ପିଲାମାନଙ୍କୁ ସେମାନେ ମାନେ ଖରାପ କରି ହିଁ ଦଉଛନ୍ତି।
ଝିଅମାନେ?
ହଁ।